ମେଟାକାନି କେତେ ଲୋକ ଡାକନି ଶୁଣୁଛନ୍ ଦେଖ, କେତେ ଲୋକର ମନ୍ନତ ପୁରା ହେଇଛି ଯେ ଏତେ ଛିଟ ନଡ଼ିଆ ଏଇ ଜାଗାରେ ବନ୍ଧା ହେଇଛି।
ମୁଇଁ ମୋର ମେକଅପ୍ ସାମାନ କିଛି ନି ଧରି ତ ଦେଖୁଥିବ, ଆଜି ବିନା ମେକଅପ୍ରେ ଚେହେରା ଆଜି ଦେଖ। ତ ଏବେ ଆମେ ପହଞ୍ଚି ଗଲୁ ମେଟାକାନି ମନ୍ଦିର ଆଉ ଏହା ଦର୍ଶନ କରି ଯିମା ଭିତରକେ। ବହୁତ ଦୂର ଆସିଲୁନ ବାବୁ, ଚେହେରା ବି ଡାଉନ୍ ହେଇଗଲାନ ଆଜି ବୁଲି ବୁଲି। ଆଜି ଯାହା ଯାହା ତୀର୍ଥ ସ୍ଥାନ ଅଛି ପାଖେ ପାଖେ କିନି ରାସ୍ତାରେ ପଡ଼ିଥିଲୁ ଯେ ସବୁ ଜାଗାନୁ ବୁଲିକରି ଯିମା ବୋଲିଥିଲୁ। ଆରୁ ଯେନ୍ତାକି ଏଇଟା ଲାଷ୍ଟ, ଏଇଟା ମେଟାକାନି, ଏଠାନୁ ଏଥର ଡାଇରେକ୍ଟ ଘରକେ। ତ ଚାଲୁନ୍ ଯିମା ମେଟାକାନି ମନ୍ଦିର ନିକେ, ଚାଲ।
ତ ଦେଖ, ଏଇଟା ଅଚାନକ ଏକା କିନି ପ୍ଲାନ୍ ବନେଇଦେଲେ ରେହାନ୍ସର ବାପା, ଆଉ ଏଇଟା ଅଚାନକ ଏକା ସବୁ ମନ୍ଦିର ଆମେ ବୁଲି ଆସିଲୁ। ଆଉ ଭାବି ନି ଥାଇ ଏତେ ତାର୍ ମାନେ ଆଜି ଏତେ ମନ୍ଦିରର ଏତେ ଦର୍ଶନ କର୍ମି ବୋଲି, ତ ବହୁତ ଖୁସ୍ ବି ଲାଗିଗଲା। ଆଉ ଏଇଟା ଲାଷ୍ଟ ଏଇ ମନ୍ଦିର ଅଛି, ଏଇଟା ମେଟାକାନି ମା ମନ୍ଦିର। ତ ଚାଲୁନ୍ ଭିତରକେ କେନ୍ତା କାଣା ଅଛି ଯେ ଦେଖମା। ବହୁତ ଖୁସ୍ ଆଜିକା, ମତେ ବହୁତ ଖୁସ୍ ଲାଗୁଛି ବୁଲି ଆସିକରି।
ଯାହାକ ମନ୍ଦିର ମାନଙ୍କର ପରିବେଶ ଏତେ ସଫା ସୁତର ରହୁଛି ଯେ କିନି ବହୁତ ଭଲ ଲାଗୁଛି ବୁଲବାର୍ ଲାଗି। ଆର୍ ଆଜି ଦିନଟେ କେନ୍ତାରେ ପଲେଇଗଲା ତ ଜାନି ନି ହେବାର୍, ଖାଲି ତୀର୍ଥ ସ୍ଥାନ ମାନେ ବୁଲି ବୁଲି ଆଜି ଦିନଟେ ପଲେଇଗଲା, ବହୁତ ଭଲ ଲାଗଲା। ଲେକିନ୍ ଆଜି ଏନ୍ତା ମୁଇଁ ମୋର ମେକଅପ୍ ସାମାନ କିଛି ନି ଧରି ତ ଦେଖୁଥିବ, ଆଜି ବିନା ମେକଅପ୍ରେ ଚେହେରା ଆଜି ଦେଖ।
ତୀର୍ଥ କରେଇଲ।
ଆଉ ଏଇଟା ରହିଲା ମା ମେଟାକାନିଙ୍କର ନା, ଯେନ୍ଟାକି ବହୁତ ସୁନ୍ଦର ଅକ୍ଷରରେ ଲେଖା ହେଇଛି।
ଆମର୍ ମା ମେଟାକାନି।
ଆମର ମା ମେଟାକାନି। ଚାଲ।
ତ ଚାଲୁନ୍ ଯିମା ଭିତରକେ। ଆଉ ପହିଲା ତ ଟିକେ ନଡ଼ିଆ ଧୂପଖାଡ଼ି ଜାଣା ଜାଣା ନେବାର୍ କଥା ଟିକେ ନେଇକରି ଯିମା। ତ ଆମେ ଏଇଟା ଯାଉଥିଲୁ ଆଉ ଯେନ୍ ଦୁକାନ ବାଲା ଡାକବା ତାର୍ ନିକେ ଯିମୁ ବୋଲିକରି ଆମେ ଭାବୁଥିଲୁ। ଆଉ ଫାଇନାଲି ଦାଦା ଏଇଟା ଡାକଲେ, ଏଇଟା ମଝିରେ ଯେନ୍ ଥିଲେ। ତ ଏଠାନୁ ଏଇଟା ନେମା ଇହାଦେ ନଡ଼ିଆ, ଧୂପଖାଡ଼ି, ସିନ୍ଦୁର ଯାହା ଯାହା ଲାଗ୍ବା ମା ମେଟାକାନିଙ୍କୁ ଦେବାର୍ ଲାଗି। ଆଉ ଛିଟ୍ଟେ ବି ନେମା, ଛିଟ୍ ଆଉ ନଡ଼ିଆ ବି ଚଢ଼ା ଯାସି ଏଠାନେ, ଯେନ୍ତା କି ଆଗକେ ଦେଖାମି ଆପଣମାନଙ୍କୁ। ବହୁତ ସାରା ଲୋକ ଚଢ଼େଇଛନ୍ ବୋଧେ, ମନ୍ନତର ଗଛଟେ ଅଛି, ତାର୍ ମାନେ ମନ୍ନତ ରଖିଥିବ ପୁରା ହେଲେ ବୋଧେ ସେଟା ଚଢ଼ା ଯାଏସି। ତ ଏଇଟା ହେଲା ସେଠାନ୍ ଯେନ୍ଟା ମା ମେଟାକାନି କେତେ ଲୋକର ଡାକ୍ ନି ଶୁଣୁଥିବେ। ଦେଖ, ଏଠାନେ କେତେ ସାରା ନଡ଼ିଆ ଆରୁ ଛିଟ୍ ବନ୍ଧା ହେଇଛି ବେଲେ ଭାବି ପାରୁଥିବେ କେତେ ଲୋକର ମନ୍ନତ ତାର୍ ମାନେ ପୁରା ହେଇଛି ଯେ। ଆଉ ଭାବିଛେ ମୋରଟା ବି ପୁରା ହେଇଯିବା ବୋଲିକରି ମୋର୍ ପୁରା ଆଶା ଅଛି ଏଠାନେ। ଆଉ ଏଇଟା ଦେଖିପାରୁଥିବେ, ଫଟୋ ସୁଟ୍ ବହୁତ ଲୋକ ଆସିଥିଲେ। ଆଉ ଫାଇନାଲି ଆମେ ମନ୍ଦିର ଭିତରକେ ଆସିଲୁ ଆଉ ମା ମେଟାକାନିଙ୍କର ଦର୍ଶନ ଦେଖ ଏଇଟା କରିନିଅ ସମସ୍ତେ। ଯେନ୍ ଯେନ୍ ମାନେ ନି ଆସି ଏଠାନକେ ସେମାନେ ବି ଆଜି ଦର୍ଶନ କରିନେବ। କଲେ କଲେ ଲୁକି କରି ଭିଡ଼ିଓ ଟିକେ କରିଦେଇଥିଲୁ। ତ ମା ମେଟାକାନି କେନ୍ତା ସୁନ୍ଦର ଲାଗୁଛନ୍ ଦେଖିପାରୁଥିବ। 5 ମିନିଟ୍ 10 ମିନିଟ୍ ତକ୍ ତ ବସିକରି ମୁଇଁ ମା ମେଟାକାନିକୁ ଖାଲି ଦେଖୁଥାଏନ ଦେଖୁଥାଏନ, ଦେଖିଲି ଦେଖିଲି ବସିକରି। ଆଉ ଏଇଟା ବାହାରେ ଏଲାଉ ଅଛି ଧୂପ ଦୀପ ଜାଲବାର୍, ତ ଏଇଟା ମୁଇଁ ବାହାରକେ ପଲେଇ ଆସିଲି। ଆଉ ଏଠାନେ ଏଇଟା ଧୂପ ଦୀପ ଟିକେ ଜାଲି ଦଉଛେଁ। ଯାହା କହ, ଯେତେ ଥକାନ ଥିଲା ମୋର୍ ଦିହେଁ କିନି ସବୁ ମେଟିଗଲା ମା ମେଟାକାନିଙ୍କର ଦର୍ଶନ କଲା ପରେ। ଆଉ ମୋର୍ ମା ପରେ ଭାବିଥିଲା କିନି ମୋର୍ ଝିର୍ କାମ ପୁରା ହେଉ ଭଗବାନ, ତୋର୍ ନିକେ ଆସ୍ବା ମା ମେଟାକାନି ବୋଲି ଭାବିଥିଲା। ଆର୍ ମୁଇଁ ଆଜି ଅଚାନକ ଏକା ଆସିଗଲି, ତ ମୋର୍ ମା ଖାସ୍ କରି ଶୁନିକରି ତ ବହୁତ ଖୁସ୍। ଆଉ ଏଇଟା ଦେଖିପାରୁଥିବେ, ଆମେ ତାପରେ ଫଟୋ ସୁଟ୍ର ଲାଗି ଟିକେ ପଲେଇ ଆସିଲୁ ମନ୍ଦିର ଆଗାଡ଼କେ। ଆଉ ଏଠାନେ ଫଟୋ ଗୁଡ଼ା ଦୁ ହେମାର୍ ଯିମା କହିଲି। ଆଉ ଭଲ୍ ଭଲ୍ ଜାଗା ମାନେ ଏଠାନେ ବି ଥିଲା, ତ ସବୁ ଜାଗାନେ ଏଇଟା ଫଟୋ ମାନେ ଟିକେ ଟିକେ ହେଇଛୁ, ଯେନ୍ଟାକି ଆପଣଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ। ତ କିନ୍ କିନ୍ ମାନେ ଏଇ ପାଖେ ପାଖେ ତାର୍ ମାନେ ଅଛ ଉଲୁଣ୍ଡା ପାଖେ ଯେ କମେଣ୍ଟରେ ଜଣାବ, ଉଲୁଣ୍ଡା ପାଖକୁ ଯଦି କିଏ ଦେଖୁଥିବ ବେଲେ। ଆଉ ଏଇଟା ମୁଇଁ ଦର୍ଶନ କରି ସାରିଲି ଆଉ ଏଇଟା ମନ୍ଦିରରୁ ଇହାଦେ ବାହାରୁଛେଁ। ଆଉ ସତ୍ କହିବାର୍କେ ଗଲେ ତ ମତେ ଇନୁ ଯାବାକୁ ନି ଲାଗୁଥାଏ, ବହୁତ ଭଲ୍ ଲାଗୁଥିଲା, ପରିବେଶ ତ ଏକ ନମ୍ବର ଅଛି। ଆଉ ଏଠାନେ ସର୍ଟର ଲାଗି କିଛି ଏନ୍ତା ଭିଡ଼ିଓ ଗୁଡ଼ା ଟିକେ ବନାଲୁ। ଆଉ ଏଇ ଜାଗାକେ ରେହାନ୍ସକେ ଆଣିଥିଲେ ବି ବହୁତ ଭଲ୍ ଲାଗିଥିଲା, ଲେକିନ୍ କାଁ କରବ, ବାଇକ୍ରେ ଏତେ ଦୂର ଆସିଛୁ କାମରେ, ତ ସେଥିରେ ଲାଗି ନେଇ ଆନି। ନହେଲେ ଛୁଆ ଲୋକ ଟିକେ ବାଇକ୍ରେ ଏତେ ଥଣ୍ଡାରେ କାଣା ବୁଲାବ, ଭଲ୍ ନି ସେ ବି। ଟ୍ରେନ୍ରେ ଆସିଥିଲେ ଆନିଥିତୁ ବି, ସେଥିର୍ଲାଗି ବି ନି ଆନି ତାହାକେ।
ତ ଯିମା।
ଯିମା।
ସବୁନର ଦର୍ଶନ ସରିଲା ତ?
ହଁ, ସବୁନ ଦର୍ଶନ ସରିଲା।
ଲାଷ୍ଟ ଏଠାନେ ଆମର
ସମଲେଇ ମାଙ୍କର ଦର୍ଶନ କଲୁ, ତାପରେ ହୁମା ମନ୍ଦିର ଯାଇଥିଲୁ, ଶିବ ମାଙ୍କର ଦର୍ଶନ କଲୁ। ତାପରେ ଆମେ ପଳେଇ ଆସିଲୁ ମା ମେଟାକାନି ଉଲୁଣ୍ଡା।
ମେଟାକାନି।
ତ ଯେମିତି ହଁ, ପାଖେ ଏକା ଗୋଟେ ଲାଇନ୍ରେ ଏକା ପଡ଼୍ସି।
ପାଖେ।
ତ ଏବାଟେ ସୋନପୁର ଦେଇକିନା ବଲାଙ୍ଗୀର ଯିବାର ଅଛି ଆମକେ।
ହଁ, ଅନ୍ଧାର ହେଇଯିବା, ସେଥିର୍ଲାଗି ଆମେ ଇହାଦେ ବାହାରମୁନ। ଆଉ ଏଠାନେ ଏଇଟା ଫଟୋ ସୁଟ୍ ରହିଲେ ବହୁତ ବଢ଼ିଆ ହେଇଥିଲା, ତ ସେଥିର୍ଲାଗି ଏଇଟା ମା ମେଟାକାନି ନାଁ ଠାନେ ଏଇଟା ଫଟୋ ଟିକେ ହେବାର୍ ଲାଗି ଆସିଥିଲୁ। ତ ଇହାଦେ ଆମେ ବାହାରମାନ ଡାଇରେକ୍ଟ ଘରକେ ବାବୁ, କାହିଁକି ଅନ୍ଧାର ହେଇଯିବା ଆଉ ଫେନ୍ ଥଣ୍ଡାରେ ଆସିଥିଲୁ, ଥଣ୍ଡାରେ ଯିମୁ ବୋଲେ ଜାଣିଛ କାଣା ହେବା ଯେ।
ଆଉ ଘରକେ ଯିମାନୁ, କାହିଁକି ମୁଇଁ ରେହାନ୍ସକେ ନେଇ ଆନି ନା, ସେଥିର୍ଲାଗି ମତେ ରେହାନ୍ସର ଚିନ୍ତା ବି ଟିକେ ହଉଥିଲା, କେନ୍ତା କରବା କାଣା ଘରେ ବୋଲିକରି। ଲେକିନ୍ ମୁଇଁ ଗଲା ପରେ ତ ପୁରା ସରପ୍ରାଇଜ୍ ହେଇଗଲି ମୋର୍ ପୁଅକେ ଦେଖିକରି। ମୋର୍ ଭାଞ୍ଜିର୍ ସାଙ୍ଗେ ଫୁଲ୍ ଏନ୍ଜୟ କରୁଥିଲା, ତାମାନେ ପୁରା ଫୁଲ୍ ମସ୍ତି କରୁଥିଲା।
ତ ଆଜିର ଦିନଟେ ତ କେନ୍ତାରି ଗଲା ଯେ ମୁଇଁ ଜାନିବି ଏକା ନି ପାରିଲି। ପହେଲା ତ ଗଲୁ ମା ସମଲେଇଙ୍କ ମନ୍ଦିର, ତାପରେ ଗଲୁ ହୁମାଧୁମା ମନ୍ଦିର, ତାପରେ ଆସିଲୁ ମେଟାକାନୀ ମା ମନ୍ଦିର। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି କିନି ଏକ୍ସଟ୍ରା ଦୁଇଟା ମନ୍ଦିର ଭିଡ଼ିଓ ଛଡ଼ା ଯାଇଛେ ଆଉ ମା ମେଟାକାନୀଙ୍କର ମନ୍ଦିରଟା ଏକ୍ସଟ୍ରା ଏଇଟା ଛଡ଼ା ଯାଇଛେ, ତ ଯାଇକରି ଦେଖିଦେବ ସେ। ଆଉ ଯେନ୍ମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଆସିଥିବ, ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ତ ରହିଲି ଫ୍ରେଣ୍ଡସ୍, ଜୟ ମା ମେଟାକାନୀ।